ସାଙ୍ଗମାନେ, ଫାଇନାଲି ଆମେ ଆସିଯାଇଛୁ ମାର୍କେଟକୁ। ସାଙ୍ଗମାନେ ଦେଖନ୍ତୁ, ମାର୍କେଟର ରୋଡ଼ଟା ପୁରା ନୂଆ ହେଇଯାଇଛି। ଆଉ ମୁଁ କେତେ ଦିନ ହେଲା ମାର୍କେଟର ଦେଖିନାହିଁ ଭିଡ଼ିଓ। ଆଉ ଦେଖନ୍ତୁ, ରୁମ୍ଟା ପୁରା ନୂଆ ହେଇଯାଇଛି।
ବନ୍ଦ କର।
ଦେଖିପାରୁଥିବେ।
ମୁଁ ଆଗ ନହେଲେ ପଳେଇବି।
ହଁ। ସବୁ ସୁନ୍ଦର।
ଯାଉଛ କୁଆଡେ?
ରୁମ୍ ଏତେ ବା। ଆଉ ସାଙ୍ଗେ, ବର୍ତ୍ତମାନ ପାଇଁ ଆମେ ଦୁଇ ଜଣ ଯାଉଛୁ ଗୋଟେ ରୁମ୍ ଦେଖିବା ପାଇଁ, କାରଣ ଆମେ ଯେଉଁ ରୁମ୍ ରହୁଛୁ ପ୍ରବଳ ଗରମ ହେଉଛି। ଭାବୁଛୁ ରୁମ୍ ଚେଞ୍ଜ କରିବା ପାଇଁ।
ଭାବୁଛୁ, ଖାଲି ଭାବୁଛନ୍ତି।
ଆଉ ଦେଖିବା, ଯଦି ରୁମ୍ଟା ପସନ୍ଦ ଆସିଲା ତାହେଲେ ଚେଞ୍ଜ କରିବା। ଦେଖିବା ଚାଲ। ରୁମ୍ ମୁଁ ଅଲରେଡ଼ି ଦେଖିକି ଆସିଥିଲି, କିନ୍ତୁ ଟିକେ ଛୋଟ ଅଛି ବୋଲି ମନା କରୁଛି। ତ ଧନ କହୁଛି ଯେ ରୁମ୍ଟା ଦେଖିବା କେମିତି କ'ଣ ଅଛି, ଯଦି ପସନ୍ଦ ଆସିଗଲା ତାହେଲେ ଆମେ ରୁମ୍ଟା ଚେଞ୍ଜ କରିବୁ। ଆଉ ଇଏ ହେଉଛି ମାର୍କେଟ। ଆଉ
20,000 ଟଙ୍କା ଦଉଛନ୍ତି।
କାହିଁ କରିବୁ?
ଏଇଆରେ ମୁଁ କହିଲି ତମେ ପାଖ ହବ ତ ଡ୍ୟୁଟି ଯିବା ପାଇଁ ଖାଇବା ନା।
ହଁ, ତୁ ତାକୁ ଅନେଇଛୁ, ସିଏ ତୋତେ ଅନେଇଛି?
ସିଏ ମତେ ଅନେଇଲା।
ତୁ କେମିତି ଜାଣିଲୁ?
ସେ ଡାକ୍ତର ବୋଲି ମୁଁ ତାକୁ ଅନେଇଲି।
ତୁ ତ କେମିତି ଜାଣିଲୁ କଣ? ଡାକ୍ତର ନା ଫାକ୍ତର ବାବା। ସାଙ୍ଗମାନେ, ପୋପଟ ହେଇଗଲା ବର୍ତ୍ତମାନ ପାଇଁ। ମୁଁ ଯେଉଁ ରୁମ୍ ଗଳି ଦେଖିଥିଲି, ସେ ରୁମ୍ ଗଳି ମୁଁ ପାଉନି ଖୋଜିକି କେଉଁ ଗଳିଟାର, ଅଲଗା ଗଳିରେ ପଳେଇ ଆସିଛି। ଆଉ ଧନ ଆମ ରୁମ୍ ଦେଖିଥାନ୍ତେ, କିନ୍ତୁ ଆଜି ଆଉ ରୁମ୍ଟା ଦେଖିପାରିବେନି।
କାଲି ନା।
ଦେଖିବା, ଆଉ କେତେବେଳେ ଆସି ଦେଖିତେ ପଡ଼ିବ।
ଆରେ, କାଲି ହସ୍ପିଟାଲ।
ବର୍ତ୍ତମାନ ଆମେ ଆଗରୁ ଯାଉଛୁ ଆଗ ମାର୍କେଟକୁ। ସେଠି କ'ଣ ଆମର ପରିବାପତ୍ର, ରାସନ ଫାସନ ଯିବ। ଆଉ ରୁମ୍ ତ ଦେଖିପାରିବେନି। ଚାଲ ଯିବା ସେ ମାର୍କେଟକୁ ଯାଇକି, କାରଣ ଆମ ମାର୍କେଟରୁ ଯେ ଏ ମାର୍କେଟରୁ ଆସୁଛୁ, ଏ ମାର୍କେଟରେ ପରିବା ଶସ୍ତା ମିଳୁଛି। ସେଠି ଆମ ମାର୍କେଟରେ ପରିବା ନେଉନାହୁଁ। କେତେବେଳେ କି ନେଉଛି ଏମର୍ଜେନ୍ସିର, ନହେଲେ ସେପଟର ନେଉ। ସାଙ୍ଗମାନେ, ଫାଇନାଲି ଆସିଗଲୁ ସେକେଣ୍ଡ ମାର୍କେଟ। ଧନ ଆମର ଆଗେ ଚାଲିଛନ୍ତି ଆଉ ମୁଁ ତାଙ୍କ ପଛେ ପଛେ ଚାଲିଛି, ଦେଖିପାରୁଥିବେ। କୋଉଠିକି ଯିବ ଏଇ?
ମୁଁ ସାବିତ୍ରୀ ଓଷା ଦିନ ଶାଢ଼ୀ ନେବା ପାଇଁ ଏଇଠି ଆସିବି ବୋଲି ଭାବୁଛି। ଏଇଠି ତ ଭଲ ଶାଢ଼ୀ।
ଏଣେ କୁଆଡ଼େ ଯାଉଛୁ?
ଯିବା ବା ସେ ସପିଂ ମଲଟାକୁ।
କାହିଁକି?
ଯିବା ହଉଛି କଣ ପାଣି ବୋତଲ ଗୋଟେ ଦେଖି ଆସିବା। ଆଉ କଣ କନି କଲ ମିଲିମଙ୍କର ପ୍ରାଇସ୍ କେତେ ଅଛି ଦେଖିକି ଆସିବା।
ଏଠି ମିଲିମର କାହିଁ?
ଆଉ ଶୁଣ, ଆଉ ଗରମ ମସଲା ଦିଟା ଆଣିବା।
କଣ?
ଗରମ ମସଲା ଅଣା ହେଇନି ଏ ମାସ କଣ?
ଗରମ ମସଲା ଆଣିବ?
ଜିରା।
ଜିରା ବା ପକେଟ ରଖିଛି ଆଣିକି।
ଜିରା ନାହିଁ, ଜିରା ଆଣିଥିଲ? ବଗା କାହିଁକି କହୁଛ କହନି? ଜିରା ଗୋଟେ ମେଥି।
ହଉ ସାଙ୍ଗମାନେ, ଚାଲ।
ଫୁଟଣର ଯୋଉ
ଆଗକୁ ଯିବା। ସାଙ୍ଗମାନେ, ଫାଇନାଲି ଆମେ ଆସିଯାଇଛୁ ହୋଲସେଲ୍ ମାର୍ଟ ଦୁଇ ଜଣ। ଆଉ ଇଏ ହେଉଛି ହୋଲସେଲ୍ ମାର୍ଟ। ହଁ।
ତାହେଲେ ଆଗ ଉପରୁ ଯିଆରି ଆସିବା।
ଚାଲ ଯିବା ଉପରକୁ। ଉପରକୁ ଆସିଲା ପରେ ଦେଖିବା କ'ଣ ଅଛି ଏଠି। ଗରମ ମସଲା କିଣି ନେଇଯିବୁ, ଗରମ ମସଲା ବନେଇଦେବୁ ହେଲା। ଗରମ ମସଲା କିଣିବା ଦରକାର ନାହିଁ। ସାଙ୍ଗମାନେ ଦେଖନ୍ତୁ, ଏଠି କେତେ ସୁନ୍ଦର ସବୁ ରଖା ହେଇଛି ସବୁ। ହଁ, ଯା ଆଗେ ଯା, କ'ଣ ସବୁ ଦେଖିବା ନେଇକି ଆସିବୁ। ସାଙ୍ଗମାନେ, ମୋତେ ଧକ୍କା ମାରିକି ପଳାଲା।
ଯୋଉ କଢ଼େଇରେ ବି ଆସିଲା।
ୱାଓ, କେତେ ସୁନ୍ଦର ସୁନ୍ଦର ଜିନିଷ ରହିଛି ଏଠି।
ବୋତଲ।
ଦେଖ ସାଙ୍ଗମାନେ, ବର୍ତ୍ତମାନ ଆମର ଯେଉଁ ଚୁଲା ଆଣିଛୁ, ତା ଦେହରେ ରୋଷେଇ କରିବା ପାଇଁ ଆମର ଗୋଟେ କରେଇ ନେଉଛୁ। କରେଇଟା ଦେଖାଲ ଟିକେ।
ଏବାର।
ଦେଖନ୍ତୁ, ତା ଗାଣ୍ଡି ପଟା ପୁରା ଚେପ୍ଟା ଅଛି ବୋଲି କରେଇଟା ଆମେ ନେଉଛୁ। ଆଉ ବର୍ତ୍ତମାନ ଆମେ ଗୋଟେ ବୋତଲ ନେବା କାଚକା।
କାଚଟା କଣ କୁହନ୍ତି, ଗ୍ଲାସ ଯୋଉ ୱାଟର ବୋତଲ ନା?
ଗ୍ଲାସ୍।
Water bottle.
ଏଇଟା ନଉ କ'ଣ ହେଇଛି? ଷ୍ଟିଲ୍ର ବି ଭଲ।
ଷ୍ଟିଲ୍ ନେବ ନା?
ହୁଁ।
ଏଇଟା 300 ଟଙ୍କା।
ଏ କାଚର କ'ଣ? ହୁଁ, ରୟାଲ ମାର୍ଟର, ରୟାଲ ମାର୍ଟ। ହଉ।
କିଏ?
ତୁ ଏକଲା ପିଇବୁ ନା? ଏକଲା ପିଇବୁ, ଛୋଟ ନେଇଯା।
ସିପୁନ ନା?
ହୁଁ।
ଏଇଟା ନେଇ ଚାଲ, 179।
ଦେଖ ତ, ଷ୍ଟ୍ରଙ୍ଗଟା ଅଛି।
ଷ୍ଟ୍ରଙ୍ଗ ରୁ କଣ?
ଖୋଲ।
ଏଇଟା କଣ ମୁଁ ବାଢ଼ା ବାଢ଼ି କରିବି ଏଠି? ସରି ସରି।
ନେଇଯା।
ଏଇଟା ମାନେ ନର୍ମାଲି ପିଇବା ପାଇଁ, ଘରେ ତ ଅଛି ନା।
ତ ଢାଙ୍କୁଣା ଠିକ୍ ଅଛି ଦେଖ।
ହଁ, ଲୁଜ୍।
ये दूसरा नहीं है? नहीं, वो प्राइस अलग है।
ଓକେ ନା। ହେମଲତା।
ରଖୁନୁ ଏଟାକୁ, ସେ ଆଉ ଗୋଟେ ଦେଖେ।
ଖୋଲି ଯାଉଛି।
ହଁ, ମୁଁ ଜାଣିଛି, ଆଉ ଗୋଟେ ଥିବ, ଦେଖିଛି କୋଉଠି। दूसरा नहीं है वाला। हम्म। ये इसका निकल जाता है, इसलिए प्राइस कम कर दिया क्या?
ଓ ନା।
Made in India. ତମର କ'ଣ ପ୍ରୋବ୍ଲେମ୍? ଭିଡ଼ିଓ କରିନି, କ୍ୟାମେରା କଣ୍ଟିନ୍ୟୁ ରହିବ।
ତଳକୁ ଗଲେ କରିବ ଭିଡ଼ିଓ, ପ୍ଲିଜ୍ ରଖ ଟିକେ।
କିଛି ଅସୁବିଧା ନାହିଁ, ତୁ ଡିଷ୍ଟାନ୍ସ ମେଣ୍ଟେନ୍ କର, ଭିଡ଼ିଓ ଦିନ କରିବୁ ଚାଲ। ଆଉ ପୁଣି 319 ଟଙ୍କା।
500। ଏଇଟା 134।
ଏଇଟା
କେତେ ଟଙ୍କା?
190 ଟଙ୍କା।
ଏଇଟା 134 ଟଙ୍କା।
ତା ଢାଙ୍କୁଣୀ ଦେଖ କେମିତିଆ। କଡ଼େଇ ରଖିକି ସେଇଠି ସେ ଗଲା ନେଇଯିବ। ଦେଖନ୍ତୁ ସାଙ୍ଗମାନେ, ଗୋଟେ ଜିନିଷ କିଣିତେ କିଣିତେ ଆଉ କ'ଣ କ'ଣ ସବୁ ଦେଖାଯାଉଛି ଏଠି। ଆଉ କାଚ ଗ୍ଲାସରେ ଭାଇ ହାତ ମାରନା ଭାଇ, ଗଳି ପଡ଼ିକି ଚାଲିଯିବ ଏଠି। ଭଲ କାଚ ଗ୍ଲାସ ହାତ ମାରନା ଏଠି, ରଖିଦେ। ଆଚାର ରଖିବା ପାଇଁ ଏଗୁଡ଼ାକ ସବୁ, ଆଚାର ବନେଇବା ପାଇଁ ବୋତଲ। ଏଇଆ ପାଣି ବୋତଲ।
କେତେ ଟଙ୍କାର? 149। ଗୋଟେ 149।
ଖୋଲ। ପିଇ ହବନି, ପାଣି ନୁହେଁ ଏଟା।
ଏମିତି ହିଁ ଆସିବ।
ନା, ଆହୁରି ସରୁ ମୁହଁ ହେଇଥିବ ପାଣି ପିଇବା ପାଇଁ।
ନା, ଏଇଟା ଭଲ କିନ୍ତୁ।
ଏଟା ଧରିବା ପାଇଁ ସୁବିଧା ନାହିଁ।
ଆରେ ଏମିତି ଆସିବ, ଦୁଇଟାକୁ ଆସିବ।
ଗଳି ପଡ଼ିବ ପାଣି।
200 ଟଙ୍କା ଗୋଟାକ 200 ଟଙ୍କା।
କାଚ ବୋତଲ।
ହଁ।
ଅନଲାଇନ୍ ହବ କେତେ?
ନହେଲେ ଏଇ ଜାର ଗୋଟେ ନେଇଯାଉନ।
ନାଇଁ ବାବା, ଏ ସବୁ କଚଡ଼ା ହେଇ ଭାଙ୍ଗିଦବ ମୁଁ ଜାଣିଛି। ଷ୍ଟ୍ରଙ୍ଗ ପିଲାଟା ମୁଁ ଜାଣିଛି ନା, ସେଇଥିପାଇଁ। ଜମା ପ୍ଲାଷ୍ଟିକରେ କିଛି ନାହିଁ, କହିଦେଉଛି।
ପ୍ଲାଷ୍ଟିକ ନୁହଁ, କାଚ ବାଲା ଦେଖିବ।
ଏଇ।
ଏଇଟା ବହୁତ କାଚ ବହୁତ।
ଏଇଟା କାଚ ବାଲା।
ଏଇଟା ବି।
କାଚ ଏଇଟା ନୁହେଁ, ପ୍ଲାଷ୍ଟିକର।
ହଉ ଚାଲ ଛାଡ଼। ଚାଲ ଯାଇ ନେଇକି ଆସ।
ସାଙ୍ଗମାନେ, ଫାଇନାଲି ଲୁହା କଢ଼େଇ ନେଉଥିଲୁ, ବର୍ତ୍ତମାନ ଷ୍ଟିଲ୍ର କଢ଼େଇ ନେଲୁ।
ନନଷ୍ଟିକ୍।
ଆଉ ନନଷ୍ଟିକ୍, ତା ପଛପଟର କପର କୋଟିଂ ଅଛି।
ଯେଠି ରୋଷେଇ
ଦେଖିବା ତା ଦେହରେ କ'ଣ ହେଉଛି ଆଜି ରୋଷେଇ କରିବା ନେଇକି।
ସରୁଛି ମୋଟାମୋଟି ବା।
ଆଉ ଆମର ଷ୍ଟିଲ୍ର କଢ଼େଇ ଅଛି, ସେଇ କଢ଼େଇ ନନଷ୍ଟିକ୍ରେ ବସିଲା ବେଳକୁ ପୁରା ସେକ୍ କରୁଛି। ଆଉ ବର୍ତ୍ତମାନ ଏଇ କଢ଼େଇ ନେଲୁ, ଦେଖିବା ରୁମ୍ରେ କ'ଣ ହେଉଛି। ସାଙ୍ଗମାନେ, ଫାଇନାଲି ଆମର ମାର୍କେଟିଂ ସବୁ ହେଇଯାଇଛି। ବର୍ତ୍ତମାନ ଆମେ ବିଲ୍ କରାହେବ। ବର୍ତ୍ତମାନ ଆମେ ବିଲ୍ ଲାଇନ୍ରେ ଅଛୁ। ମେହେନ୍ଦି।
ଧନ ଚିଟିଂ କରୁଛନ୍ତି।
ଆଁ?
ହିସାବ ଗଡ଼ବଡ଼ ହବ, ତାଙ୍କର ଅଲଗା ବିଲ୍ କରିବ। ଆମର
ସାଙ୍ଗମାନେ, ଆମେ ଆସିଥିଲୁ ଗୋଟିଏ ଜିନିଷ ନେବା ପାଇଁ, ଦେଖନ୍ତୁ କେତେ ଜିନିଷ ହେଇଗଲା। ଆମେ ଆସିଥିଲୁ ଖାଲି କଢ଼ା ନେବା ପାଇଁ, କଢ଼ା ନେଇତେ ନେଇତେ ଏତିକି ଜିନିଷ ଆସିଗଲା। ଖାଲି କଢ଼ା ପାଇଁ ଆସିଥିଲୁ।
ଅଢ଼ା ନେଇଥାନ୍ତେ, ଏତେ ଜିନିଷ ହେଇଗଲା।
ନିଅ ବ୍ୟାଗ।
बोले ये पहले करो उसको डालते 18 ଟଙ୍କା। 170। वो शीतल ये पहले डाल दो। ସାଙ୍ଗମାନେ, ବର୍ତ୍ତମାନ ମାର୍କେଟିଂ ସରିଯାଇଛି। ଦେଖନ୍ତୁ ସାଙ୍ଗମାନେ, ପୁଣି ରାତି ଆସି ହେଇଗଲାଣି ବର୍ତ୍ତମାନ ପାଇଁ। ଆଉ ଧନ ମୋତେ ଏଇଟା ଆଣି ଦେଇଛନ୍ତି ଆଜି ଖାଇବା ପାଇଁ।
ଏଇଟା ତ ପୁଅ ଦେଇଛନ୍ତି।
ଦେଖନ୍ତୁ, ଦି ଜଣ ପିଉଛନ୍ତି। ମୁଁ ସାଙ୍ଗମାନେ ଦେଖନ୍ତୁ, ବ୍ୟାଗ୍ ଧରି ବୁଲୁଛି। ଆରେ ଦେ ଦେ, ଅଣ୍ଡା ଫାଟିଛି, ଧ ଏଟାକୁ, ଏଟା ଧ ଟିକେ।
हम नहीं पकड़ेंगे।
ଅଣ୍ଡା ଅଛି, ଅଣ୍ଡା। ଭଲ ଲାଗୁନି? ଭଲ ଲାଗୁନି ତ? ଏଟା କହୁଛି ତା ତଳଟା ବାହାରିବ।
ଦଉନ, ଖୋଲି ଦଉଛି।
ଟାଣ।
ପିଇ ଦେଇଥିବରେ।
ସାଙ୍ଗମାନେ ଦେଖୁଥିବ, ରାତି ହେଇଗଲାଣି। ଧନ ଆମର ଢେପେ ଢେପେ ପଛପଟରୁ ଆସୁଛନ୍ତି ଆଉ ଆଗ ପଟରୁ ଆମ ସିପୁନ ଯାଉଛି।
ଧନ ଆମର ଭୂତ ବୋଧେ ଦେଖାଯାଉଛି।
ଆଉ ଆମେ ବର୍ତ୍ତମାନ ଯାଉଛୁ। ଦେଖନ୍ତୁ ସାଙ୍ଗମାନେ, ପରିବା ବର୍ତ୍ତମାନ ନେଇ ଆସିଛୁ, ବହୁତ ଓଜନ।
ଦହି, ମାଜା, ଲସି।
ଏଇ ଆମ୍ବ ଏଇଠି କେତେ ହେଇଛି ବି ଆମ୍ବ ଗୁଡ଼ା।
ସବୁ ଏନା ଗ୍ରାଇଣ୍ଡିଙ୍ଗ ହଉଛି ସେଠି।
ଛେରି ଯେତେବେଳେ କାଲି କହିଲା, ମୁଁ ଡ୍ୟୁଟି ଯିବିନି।
ହଉଛି ଜାଣିଛ ନା, ଗୁଡୁ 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 ହଉଛି ଗ୍ରାଇଣ୍ଡିଙ୍ଗ।
ଏଇଠି 2 H 1 BHK ଅଛି।
ଲୋଭ କରିକି ଖାଉଛ।
1 BHK room ବହୁତ ମିଳୁଛି ଏଠି, ମାନେ ମିନିମମ୍ ଗୋଟେ। ସାଙ୍ଗମାନେ, ବର୍ତ୍ତମାନ ଆମେ ଆମ ମାର୍କେଟ ଆମେ ଆସିଗଲୁଣି। ସାଙ୍ଗମାନେ, ବର୍ତ୍ତମାନ ଆମ ମାର୍କେଟରୁ ଆମେ ରୁମ୍ ଯିବୁ।
ମୁଁ ଏଇଟା ଅଛି।
ଆଉ ସେପଟରୁ ଦେଖାଯାଉଛି, ଏପଟେ ଗାଡ଼ି ଫାଡ଼ି ଉଡ଼େଇ ଦେଇ ପଳେଇବ। ଏପଟେ ଯାଉଛି, ନୂଆ ରାସ୍ତା ହେଇଛି ନା, ବହୁତ ସ୍ପିଡ଼ ଆସିବ। ଯା ଯା ଏପଟେ ଯା। ଆଉ ରାତିର କେମିତିଆ କ୍ୟାମେରା କ୍ୱାଲିଟି ଭଲ ଆସୁଥିବନି ସାଙ୍ଗମାନେ। ଆଉ ବର୍ତ୍ତମାନ ମୁଁ ରୁମ୍ ଯାଇ ଆପଣଙ୍କୁ ପୁଣି କଥା ହେଉଛି। ଚାଲ ଯିବା ରୁମ୍କୁ। ଦେଖନ୍ତୁ, ଦୁଇଟା ହାତରେ ଦୁଇଟା ଧରି ଚାଲିଛି। ସାଙ୍ଗମାନେ, ଫାଇନାଲି ଆମେ ଆସି ରୁମ୍ ପହଞ୍ଚି ସାରିଲୁଣି। ଦେଖନ୍ତୁ, ଧନ ଆମର ବାଟରେ ଚାଲି ଚାଲି ପୁରା ଥକି ଯାଇଛନ୍ତି। ସାଙ୍ଗମାନେ, ମୁଁ ଯେଉଁ କଢ଼େଇ ଆଜି ନୂଆ ଆଣିଥିଲି, ଦେଖନ୍ତୁ, ବର୍ତ୍ତମାନ ମୁଁ ତା ଟାଇଟ୍ କରିଛି ଆଜି ରଖିକି। ଦେଖନ୍ତୁ, ଆଉ ଇଣ୍ଡକ୍ସନ୍ ଚୁଲାରେ ଟ୍ରାଏ କରାହେଉଛି, କ'ଣ ହଉ ଦେଖିବାର ରିଆକ୍ସନ୍ଟା। କାରଣ ପୁରା ଆମର ଗୋଟେ ଷ୍ଟିଲ୍ର କଡ଼ା ଏମିତି ଅଛି, ତା ଦେହରେ ବସେଇଲା ବେଳକୁ ସେ ଏମିତି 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 ପୁରା ସେକ୍ କରି ହଲୁଛି।
ରୁହ, ଦେଖୁଛ ନା କେତେ ସମ୍ଭବରେ ଯାଇ ଗରମ ହଉଛି।
ଆଉ ବର୍ତ୍ତମାନ ପାଇଁ ଦେଖନ୍ତୁ, ମୁଁ ଏଠାରେ ବସେଇଛି, ଏଠାରେ ଏତେ କିଛି ପ୍ରୋବ୍ଲେମ୍ ନାହିଁ। ପାଣି ଗରମ ହେଲାଣି ପା?
ହେଲା ନା?
ଆଉ କ'ଣ, 7 ପାଣି ଗରମ ହେଲାଣି।
ଆଉ ଆରଟା ଆଣିକି ବସେଇବା ଦେଖିବା ଭେଣ୍ଡି।
ମୁଁ 20 ଆଡ଼ ଆଡ଼ କଡ଼ା ପାଣି ପୁରେଇବା।
ପାଣି ବସେଇଲେ କିଛି ହବନି, ତରକାରୀ ରାନ୍ଧିବା।
ଆଉ
ତରକାରୀ ଏଇଟା କଣ କର ହେଲେ ନହେଲେ।
କ'ଣ ଏବେ ଷ୍ଟିଲ୍ କଡ଼ା ପୁରା ପାଣି ବସିଲା ହଲୁଛି ବା ଆମ ଯେଉଁ ତସଲାଟାର।
ସେଟା ହଲୁଛି, ହେଲେ ଏଇଟାରେ ପାଣି ବସେଇଲେ କିଛି ହବନି, ତରକାରୀ ରାନ୍ଧିଲେ ହବ। କାଲି ସକାଳୁ ଦେଖିବା କରିବି ହେଲା। ବନ୍ଦ କରିଦିଅ।
କେତେ ଶୀଘ୍ର ପାଣି ହେଇଗଲା। ଓକେ ସାଙ୍ଗମାନେ, ବର୍ତ୍ତମାନ ତ ଠିକ୍ ଅଛି।
ତ ସକାଳୁ ଦେଖିବା।
ରୋଷେଇ କଲା ପରେ ଜଣାପଡ଼ିବ ୟାର କ'ଣ ପ୍ରୋବ୍ଲେମ୍ କ'ଣ ଅଛି କ'ଣ ନାହିଁ। ଓକେ ସାଙ୍ଗମାନେ, ରୋଷେଇ କଲା ପରେ ଆପଣ ଭିଡ଼ିଓ କରି ଦେଖିବେ କ'ଣ ଅସୁବିଧା ହେଉଛି। ଓକେ।
ଖାଲି ଭେଣ୍ଡି ଭଜା କରିକି ଦେଖ।
ଭିଡ଼ିଓ ଆଜି ପାଇଁ ଏତିକି। I Hope ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବେ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଭିଡ଼ିଓ ଏତିକି। ଜୟ ଜଗନ୍ନାଥ, ବାଏ।
ଦେଖନ୍ତୁ ସାଙ୍ଗମାନେ, କାଲି ଯେଉଁ ଆମେ କଢ଼େଇ ଆଣିଥିଲୁ, ସେଟାରେ ମୁଁ ଆଜି ରୋଷେଇ କରୁଛି। ଦେଖନ୍ତୁ କେତେ ସୁନ୍ଦର ରୋଷେଇ ହୋଇଯାଉଛି। ଆଉ ଫ୍ରାଏ ବି କଲି, ବଢ଼ିଆ ସେ ହେଲା। ଆଉ ଏଠି ମସଲା ବନଉଛି।